복된 초막절 오후 예배 시간이 돌아왔습니다.
ପତ୍ରକୁଟୀର ପର୍ବର ଅପରାହ୍ନ ଆରାଧନାର ସମୟ ଉପସ୍ଥିତ ହୋଇଛି।
초막절은 다른 모든 것 중에 성령 축복 그리고 전도 열매 이 두 키워드는 결단코 빼놓을 수 없습니다.
ପତ୍ରକୁଟୀର ପର୍ବରେ ଦୁଇଟି ମୁଖ୍ୟ ବାକ୍ୟାଂଶ ରହିଛି, ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ଏବଂ ପ୍ରଚାରର ଫଳ।
아주 중요한 부분이라고 볼 수가 있겠는데요.
ମୁଁ ପ୍ରାର୍ଥନା କରୁଛି ଯେ ଏହି ପତ୍ରକୁଟୀର ପର୍ବ ମାଧ୍ୟମରେ ପିତା ଏବଂ ମାତା ସୁସମାଚାରର ଦ୍ୱାର ଖୋଲିବେ ଏବଂ ଶେଷ ବୃଷ୍ଟିର ପବିତ୍ର ଆତ୍ମା ସମସ୍ତ ଚର୍ଚ୍ଚ, ସମସ୍ତ ପରିବାର ଏବଂ ଆପଣଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ପ୍ରଦାନ କରିବେ।
아버지 하나님께서 이 초막절을 통해서 전 세계 활짝 열어주시고 늦은 비 성령으로 모든 교회와 모든 가정과 여러분들 개개인마다 풍성히 허락해 주시기를 간절히 기도드리겠습니다. 이 복음의 일을 하기 위해서 우리 힘으로 하려고 했을 때는 모든 것이 불가능해 보이고 어려워 보이고 길이 보이지 않습니다.
ଯେତେବେଳେ ଆମେ ନିଜ ଶକ୍ତିରେ ସୁସମାଚାର କାର୍ଯ୍ୟ କରିବାକୁ ଚେଷ୍ଟା କରିଥାଉ, ସେତେବେଳେ ସବୁକିଛି ଅସମ୍ଭବ ଏବଂ କଷ୍ଟକର ମନେ ହୁଏ।
이 복음의 역사는 하나님의 능력으로 방법은 그 외에는 없거든요.
ଏହି ସୁସମାଚାରର କାର୍ଯ୍ୟ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା କରାଯିବା ଉଚିତ।
사람이 손으로 밭을 일구고 손으로 흙을 캐내는 이와 같은 어떤 작업을 한다면 얼마나 더디고 힘들고 불편하겠습니까?
ଯଦି ଜଣେ ବ୍ୟକ୍ତି ହାତରେ ମାଟି ଖୋଳନ୍ତି, ତେବେ ଏହା କେତେ ଧୀର ଏବଂ କଷ୍ଟସାଧ୍ୟ ହେବ।
그러나 거기에 삽이나 곡괭이가 동원된다면 훨씬 쉽겠지요.
କିନ୍ତୁ ଯଦି ଏକ କୋଦାଳର ବ୍ୟବହାର କରାଯାଏ, ତେବେ ଏହା ବହୁତ ସହଜ ହୋଇଯିବ।
거기에 포크레인이나 중장비가 동원된다면 어떻겠습니까?
କ'ଣ ହେବ ଯଦି ଖନନକାରୀ ଯନ୍ତ୍ରର ବ୍ୟବହାର କରାଯାଏ?
훨씬 더 수월하지 않겠습니까?
କ'ଣ ଏହା ଅଧିକ ସହଜ ହେବ ନାହିଁ?
손만 가지고 한다면 하거나 또 일구는 작업보다 괭이나 삽이나 이런 도구가 동원된다면 훨씬 더 좋겠지만 거기에 포크레인까지 동원된다면 이건 말로 할 수 없을 정도로 쉽게 모든 작업이 이루어지리라고 봅니다.
ଆପଣା ହାତରେ ଖୋଳିବା ପରିବର୍ତ୍ତେ କୋଦାଳ ପରି ଉପକରଣ ବ୍ୟବହାର କରିବା ଭଲ ହେବ। ଏତଦ୍ ବ୍ୟତୀତ ଯଦି ଏକ ଖନନକାରୀ ଯନ୍ତ୍ର ଅଣାଯାଏ, ତେବେ କାର୍ଯ୍ୟ ଆହୁରି ସହଜ ହୋଇଯିବ।
꼭히 그렇게 필요할 수도 없겠습니다.
ଆମେ କହିପାରିବା ଯେ ଆମେ ବର୍ତ୍ତମାନ କେବଳ ନିଜ ହାତରେ ହିଁ ସୁସମାଚାରର କାର୍ଯ୍ୟ କରୁଅଛୁ।
우리는 손만 가지고 지금 복음을 하고 있습니다.
ଆମେ କେବଳ ହାତରେ ଭୂମି ଚାଷ କରୁଅଛୁ।
손으로 지금 땅을 일구고 개간하고 그런 어떤 입장이라면 하나님께서는 포크레인보다도 더 강력한 것을 동원해서 이 모든 일들을 이루어 가시거든요.
କିନ୍ତୁ ପରମେଶ୍ୱର ଏକ ଖନନକାରୀ ଯନ୍ତ୍ରଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଉପକରଣର ବ୍ୟବହାର କରିପାରିବେ।
그럼 왜 그동안에 그러한 역사가 일어나지 못했는가?
ଏପରି ଘଟଣା କାହିଁକି ଘଟିଲା ନାହିଁ?
우리가 많이 기도해야 됩니다.
ଆମ୍ଭମାନଙ୍କୁ ବହୁତ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। କ'ଣ ପରମେଶ୍ୱର ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ଯଦି ଆମେ ମାଗିବା ତେବେ ଆମ୍ଭମାନଙ୍କୁ ଦିଆଯିବ?
하나님께서 구하면 주신다 분명히 말씀하시고 찾으면 찾을 것이라고 하지 않았습니까? 많이 두드려 보시고 찾도록 하시고 많이 구하는 우리가 되어야 되겠습니다.
ଆମ୍ଭମାନଙ୍କୁ ଦ୍ୱାର ଆଘାତ କରିବା ଉଚିତ, ଖୋଜିବା ଉଚିତ ଏବଂ ମାଗିବା ଉଚିତ।
늦은 비 성령의 능력도 이렇게 구하고 찾고 두드려야 됩니다.
ଆମ୍ଭମାନଙ୍କୁ ଶେଷ ବୃଷ୍ଟିର ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ମାଗିବା ଉଚିତ।
그렇게 해서 하늘아버지 하늘어머니께서 우리 자녀들의 믿음을 보시고 이제는 문을 열어주어도 시온의 자녀들이 오늘 잘 양육하겠다.
ଆମ୍ଭମାନଙ୍କ ବିଶ୍ୱାସକୁ ଦେଖୁଥାଇ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତା କହିବେ, ବର୍ତ୍ତମାନ ଆମ୍ଭେମାନେ ଦ୍ୱାର ଫିଟାଇ ପାରିବା, କାରଣ ସେମାନେ ସିୟୋନର ସନ୍ତାନଗଣଙ୍କୁ ଉତ୍ତମ ଭାବରେ ଲାଳନ ପାଳନ କରିବେ।
인내심도 가질 만큼 가졌고 아버지 어머니 마음도 그 속에 가득 담아서 식구 하나하나를 애정을 가지고 정성을 들여서 잘 돌볼 수 있는 모든 만반의 준비가 되는 이럴 때 이제 하나님께서 열매를 주십니다.
ସେମାନଙ୍କ ପାଖରେ ଧୈର୍ଯ୍ୟ ଏବଂ ପରମେଶ୍ୱରଙ୍କ ପ୍ରେମ ଅଛି। ସେମାନେ ପ୍ରେମ ଏବଂ ଭକ୍ତିର ସହିତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଯତ୍ନ ନେଇପାରିବେ। ସେହି ସମୟରେ ପରମେଶ୍ୱର ଆମ୍ଭମାନଙ୍କୁ ଫଳ ପ୍ରଦାନ କରନ୍ତି।
하나님은 태초부터 종말을 다 내다보고 계시지 않습니까?
କ'ଣ ପରମେଶ୍ୱର ଆରମ୍ଭରୁ ଶେଷକୁ ଦେଖନ୍ତି ନାହିଁ?
그러니 이 자녀에게 열매를 줘서 해가 된다면 열매를 주시겠습니까?
ତେଣୁକରି ଯଦି ଫଳ ଏହି ସନ୍ତାନକୁ କ୍ଷତି ପହଞ୍ଚାଇଥାଏ, ତେବେ କ'ଣ ସେ ସେମାନଙ୍କୁ ଫଳ ଦେବେ କି?
주시고 싶어도 참으시겠죠.
ସେ ଅପେକ୍ଷା କରିବେ। ତେଣୁକରି ଆମ୍ଭମାନଙ୍କୁ ପ୍ରସ୍ତୁତ ରହିବା ଉଚିତ।
준비가 되어야 되겠습니다.
ପ୍ରଥମ ବିଷୟ ଯାହା ଆମକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ତାହା ହେଉଛି ପରମେଶ୍ୱରଙ୍କଠାରେ ଆମ୍ଭମାନଙ୍କର ବିଶ୍ୱାସ।
맨 처음 무슨 준비가 되어야 되는가 하면 하나님에 대한 믿음을 준비해야 되겠습니다. 오늘 네가 능히 이 일 할 줄을 믿느냐라는 주제입니다.
ଆଜିର ଶୀର୍ଷକ ହେଉଛି, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ?
여러분, 이런 질문이 우리에게 주어졌을 때 뭐라고 대답해야 되겠습니까?
ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଏହି ପ୍ରଶ୍ନର ଉତ୍ତର କିପରି ଦେବା ଉଚିତ? ଯଦି ପରମେଶ୍ୱର ପଚାରନ୍ତି, କ'ଣ ତୁମେ ବିଶ୍ୱାସ କରୁଅଛ ଯେ ମୁଁ ବିଶ୍ୱ ମିଶନକୁ ସମ୍ପୂର୍ଣ୍ଣ କରିପାରିବି?
전 세계를 복음하시기는 이 일 할 줄을 믿느냐 라고 질문하신다면 뭐라고 해야 되겠습니까?
ଆମ୍ଭେମାନେ କ'ଣ କହିବା ଉଚିତ?
그냥 아멘 하는 것으로 흘러갈 것이 아니고 자신도 믿어야 되겠습니다.
ଆମ୍ଭମାନଙ୍କୁ କେବଳ ଆମେନ୍ କହିବା ଉଚିତ ନୁହେଁ, କିନ୍ତୁ ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରିବା ଉଚିତ।
하나님은 이 지구별을 어느 정도 사이즈로 보신다고 했습니까?
ପରମେଶ୍ୱର ପୃଥିବୀକୁ କିପରି ମନେ କରନ୍ତି?
창고에 묻어있는 작은 티끌처럼 보시고 땅에 묻어있는 한 방울의 물 정도 여기신다고 했습니다.
ସେ ଏହାକୁ ବାଲ୍ଟିରେ ପାଣିର ଏକ ବୁନ୍ଦା ଏବଂ ନିକିତି ଉପରେ ଥିବା ଧୂଳିକଣା ସଦୃଶ ମନେ କରନ୍ତି।
그렇다면 우리 마음은 누구의 마음을 가지라고 했죠?
ତେବେ ଆମ୍ଭମାନଙ୍କ ମଧ୍ୟରେ କାହାର ହୃଦୟ ରହିବା ଉଚିତ? ଆମ୍ଭମାନଙ୍କ ଅନ୍ତରରେ ପରମେଶ୍ୱରଙ୍କ ହୃଦୟ ରହିବା ଉଚିତ।
하나님의 마음을 가져야 되겠습니다. 우리가 이제 복음이 점점 이제 사마리아 땅끝까지 전파되다가 보니까 성도 수도 많아지고 이 많은 성도를 어떻게 운영할까?
ଯେତେବେଳେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାରିତ ହୁଏ, ସେତେବେଳେ ସଦସ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। କିଛି ଲୋକ ଚିନ୍ତା କରିପାରନ୍ତି, ଆମେ କିପରି ସେମାନଙ୍କ ଯତ୍ନ ନେଇପାରିବା?
우리에게 누가 계십니까?
କିନ୍ତୁ ଆମ୍ଭମାନଙ୍କ ପାଖରେ କିଏ ଅଛନ୍ତି? କ'ଣ ଆମ୍ଭମାନଙ୍କ ପାଖରେ ଏପରି ପରମେଶ୍ୱର ନାହାନ୍ତି ଯିଏକି ପୃଥିବୀକୁ ବାଲ୍ଟିରେ ପାଣିର ଏକ ବୁନ୍ଦା ପରି ମନେ କରନ୍ତି?
한 방울의 물처럼 보시고 저기에 묻어있는 작은 티끌처럼 보시는 하나님이 계시지 않습니까? 하나님을 생각하면서 우리가 복음을 해야지.
ଆମ୍ଭେମାନେ ପରମେଶ୍ୱରଙ୍କୁ ଧ୍ୟାନରେ ରଖୁଥାଇ ସୁସମାଚାରର କାର୍ଯ୍ୟ କରିବା ଉଚିତ।
내 능력만 가지고 내가 세계를 다 전도하고 내가 세계를 완벽하게 운영하는 건 절대 아닙니다.
ଏହା ଭାବିବା ଉଚିତ ନୁହେଁ ଯେ ଆମେ ନିଜ ସାମର୍ଥ୍ୟରେ ସଂସାରରେ ସୁସମାଚାର ପ୍ରଚାର କରିପାରିବା।
온 세상의 모든 일들을 누가 주관하신다고 했죠?
ଦୁନିଆର ସମସ୍ତ ଜିନିଷର ତଦାରଖ କିଏ କରିଥାନ୍ତି? ସେ ହେଉଛନ୍ତି ପରମେଶ୍ୱର।
하나님께서 주관하고 계십니다. 그걸 자주 잊어버리니까 우리는 내 능력이 이만큼 돼야 되겠고 내가 전 세계를 이만큼 또 풍성할 수 있어야 되겠고, 부담이 이제 생길 수밖에 없습니다.
ଯେହେତୁ ଆମେ ତାହା ଭୁଲି ଯାଇଥାଉ, ତେଣୁକରି ଆମ୍ଭେମାନେ ଏହା ଚିନ୍ତା କରୁଥାଇ ଭାରଗ୍ରସ୍ତ ହୋଇଯାଉ ଯେ ମୋ ପାଖରେ ଅତ୍ୟନ୍ତ ଏହି ଶକ୍ତି ରହିବା ଉଚିତ କିମ୍ବା ମୁଁ ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବାରେ ସକ୍ଷମ ହେବା ଆବଶ୍ୟକ।
교회가 아무리 커지고 아무리 하늘의 물결과 같이 많아진다 할지라도 그것은 전부가 누가 운영하십니까?
ଚର୍ଚ୍ଚ ଯେତେ ବଡ଼ ହେଉନା କାହିଁକି, ଏଥିରେ କୌଣସି ଫରକ ପଡ଼ିନଥାଏ। ଏହି ସମସ୍ତ କିଏ ପରିଚାଳିତ କରିଥାନ୍ତି?
능히 내가 이 일 할 줄을 믿느냐라고 물으실 때 바로 그 믿음의 싸움이 펼쳐지는 이런 아멘이 되어야 되겠다라는 것이죠.
ଯେତେବେଳେ ଆମ୍ଭମାନଙ୍କୁ ପଚରାଯାଏ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ତେବେ ଆମ୍ଭମାନଙ୍କୁ ବିଶ୍ୱାସର ସହିତ ଉତ୍ତର ଦେବା ଉଚିତ, ଆମେନ୍।
오늘 내가 능히 이 일 할 줄을 믿느냐라는 주제를 가지고
ଆଜି ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ ଶୀର୍ଷକ ଉପଦେଶର ସହିତ ଆସନ୍ତୁ ଆମ୍ଭେମାନେ ମାଥିଉ ପୁସ୍ତକ ଅଧ୍ୟାୟ 9 ପଦ 27 ଦେଖିବା।
마태복음 9장 27절의 말씀 함께 보시겠습니다. 27절의 말씀 보시면
ଆସନ୍ତୁ ପଦ 27 ଦେଖିବା। ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।
예수께서 거기서 나가실새 두 소경이 따라오며 소리질러 가로되 다윗의 자손이여 우리를 불쌍히 여기소서 하더니 예수께서 집에 들어가심에 소경들이 나아오니 예수께서 이르시되 내가 능히 이 일 할 줄을 믿느냐라고 먼저 질문을 하셨습니다.
ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ଯୀଶୁ ସେମାନଙ୍କୁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିଲେ।
이런 것 없이 내게 뭔가 얻기를 바라지 말라는 것 아니겠습니까?
କ'ଣ ଏହାର ଅର୍ଥ ଏହା ନୁହେଁ, ବିଶ୍ୱାସ ବିନା ମୋ ଠାରୁ କିଛି ଆଶା କର ନାହିଁ?
우리는 하나님께 나와서 날마다 새벽 저녁 기도의 생활을 샀습니다.
ଆମ୍ଭେମାନେ ପରମେଶ୍ୱରଙ୍କ ନିକଟକୁ ଆସିଥାଉ ଓ ସକାଳ ଏବଂ ସନ୍ଧ୍ୟା ପ୍ରାର୍ଥନା କରିଥାଉ।
하나님에 대한 아무 생각 없이 기도의 생활을 삼아야 된다는 예식 순서가 있으니까 지내야 이런 상황이 되어서는 안 된다는 것입니다.
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବିଷୟରେ ଚିନ୍ତା ନ କରି ଅଭ୍ୟାସଗତ ଭାବରେ ପ୍ରାର୍ଥନା କରିବା ଉଚିତ ନୁହେଁ, କାରଣ ଏହା ପରମେଶ୍ୱରଙ୍କ ନିୟମ ଅଟେ। ଆମେ ପ୍ରାର୍ଥନା କରିବା ଉଚିତ, ହେ ପରମେଶ୍ୱର, ସଂସାରରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଆମ୍ଭମାନଙ୍କୁ ଆପଣଙ୍କର ଶକ୍ତିର ଆବଶ୍ୟକତା ଅଛି।
이 시대에 우리들이 세상을 다 복음화하기 위해서 하나님 능력이 꼭 필요한 그 성령의 전신갑주를 저희들에게 덧입혀 주시고 성령의 충만한 은혜 가운데 인도해 주십시오.
ଦୟାକରି ଆମ୍ଭମାନଙ୍କୁ ଶେଷ ବୃଷ୍ଟିର ପବିତ୍ର ଆତ୍ମାଙ୍କ ସମ୍ପୂର୍ଣ୍ଣ ଅସ୍ତ୍ର ପରିଧାନ କରିବାକୁ ଦିଅନ୍ତୁ ଏବଂ ପବିତ୍ର ଆତ୍ମାଙ୍କ ଅନୁଗ୍ରହରେ ଆମ୍ଭମାନଙ୍କର ମାର୍ଗଦର୍ଶନ କରନ୍ତୁ।
내가 능히 이만큼 자랑해서 내가 뭔가를 자꾸 이루려고 하지 마시고 평안을 위하시는 하나님께서 승리하는 어떤 길, 완전히 이 복음을 완성시키는 길로 이끌어 가시고 인도해 가신다는 이 사실을 믿어야 되겠습니다.
ଆମ୍ଭମାନଙ୍କୁ ଅଧିକ ଯୋଗ୍ୟତାର ଆଶା କରିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ଏହା ବିଶ୍ୱାସ କରିବା ଉଚିତ ଯେ ପରମେଶ୍ୱର, ଯିଏକି ଆମ୍ଭମାନଙ୍କ ସହିତ ଅଛନ୍ତି, ଆମ୍ଭମାନଙ୍କୁ ବିଜୟ ଆଡ଼କୁ ଆଗେଇ ନେଉଛନ୍ତି ଏବଂ ଆମ୍ଭମାନଙ୍କୁ ସେହି ମାର୍ଗରେ ନେଉଅଛନ୍ତି ଯେଉଁଠାରେ ଆମ୍ଭେମାନେ ସୁସମାଚାରର ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବା।
그런 가운데는 우리가 항상 평안한 마음, 기쁜 마음, 행복한 마음이 거실 수 있지 않겠습니까?
ଏପରି ପରିସ୍ଥିତିରେ କ'ଣ ଆମ୍ଭମାନଙ୍କ ପାଖରେ ଏକ ଶାନ୍ତିପୂର୍ଣ୍ଣ ମନ, ଏକ ଆନନ୍ଦମୟ ହୃଦୟ ଏବଂ ଖୁସି ରହିବ ନୁହେଁ କି?
비록 가는 길에 십자가의 길에 가는지라도 그 끝에 가서는 즐거움과 행복을 바라보면서 아, 내가 이 순간만 견디기만 한다면 이제 참 영원한 천국이 눈앞에 있는데 우리는 이런 믿음을 가지고 이 복음에 힘써 드리는 우리가 되어야 되겠습니다.
ଯଦିଓ ଆମେ କ୍ରୁଶର ମାର୍ଗରେ ଚାଲୁଅଛୁ, କିନ୍ତୁ ଆମେ ଶେଷରେ ପ୍ରାପ୍ତ କରିବାକୁ ଯାଉଥିବା ଖୁସିର ଆଶା କରିବା ଉଚିତ। ଏହା ବିଶ୍ୱାସ କରିବା ଉଚିତ ଯେ ଯଦି ଆମେ ଏହି ମୁହୂର୍ତ୍ତକୁ ସହ୍ୟ କରିବା, ତାହାହେଲେ ସ୍ୱର୍ଗ ଆମ୍ଭମାନଙ୍କ ସମ୍ମୁଖରେ ରହିବ। ଏହିପରି ବିଶ୍ୱାସ ସହିତ ଆମ୍ଭେମାନେ ନିଜକୁ ସୁସମାଚାର ପ୍ରତି ସମର୍ପିତ କରିବା ଉଚିତ। ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।
두 소경도 예수님을 따라오면서 다윗의 자손이여 우리를 불쌍히 여기소서.
ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ।
예수께서 집에 들어가심에 소경들이 나오거늘 예수께서 이르시되 내가 능히 이 일 할 줄을 믿느냐라고 먼저 물으셨습니다.
ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ?
이 질문이 우리에게 주어졌을 때 세계복음 이거 어떻게 하지?
ଯେତେବେଳେ ଆମକୁ ଏହି ପ୍ରଶ୍ନ ପଚରାଯାଏ, ତେବେ କ'ଣ ଆମେ ଭାବିବା ଉଚିତ, ମୁଁ ବିମାନରେ ଆମେରିକା ଓ ବ୍ରାଜିଲ ଯାଇଛି ଆଉ ତାହା ସବୁ ବହୁତ ବଡ଼ ଅଟେ, ମୁଁ କେବେ ବିଶ୍ୱ ସୁସମାଚାର ପ୍ରଚାର କରିବାକୁ ସକ୍ଷମ ହେବି?
비행기 타고 한번 미국도 가고 브라질도 가봤는데 정말 참 하다. 언제 어느 세월에 이것을 다 할까? 우리 모두가 하나님의 눈을 가지고
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଦୃଷ୍ଟିର ଆବଶ୍ୟକତା ଅଛି। କେବଳ ଯେତେବେଳେ ଆମ୍ଭମାନଙ୍କ ପାଖରେ ପରମେଶ୍ୱରଙ୍କ ଦୃଷ୍ଟିକୋଣ ରହିବ, ଯିଏ ଏହି ଦୁନିଆକୁ ବାଲ୍ଟିରେ ପାଣିର ଏକ ବୁନ୍ଦା ଭଳି ଦେଖନ୍ତି, ତେବେ ଆମ୍ଭେମାନେ ପୃଥିବୀକୁ ବଞ୍ଚେଇ ପାରିବା, ହଁ ନା?
통일되어 있는 저 물방울 하나 정도로 저울에 보면은 저 티파처럼 보시는 그 하나님의 시선과 하나님의 시각을 가지고 이 세계를 구원시킬 수 있지 않겠습니까? 세계 영혼을 구원하는 일에 앞장서는 하나님의 자녀들이 될 수 있을 것입니다.
ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ବିଶ୍ୱସ୍ତ ସନ୍ତାନ ହୋଇପାରିବା, ଯିଏ ଜଗତକୁ ରକ୍ଷା କରିବାରେ ନେତୃତ୍ୱ ନିଅନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଦୁଇ ଜଣ ଅନ୍ଧ ବ୍ୟକ୍ତିଙ୍କୁ ପଚାରିଥିଲେ,
예수님께서 2000년 전 따라온 두 소경에게 직접 이 질문을 하신 내용입니다. 능히 이 할 줄을 믿느냐?
ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ?
대답하되 주여 그러하니이다.
ସେମାନେ କହିଲେ, ହଁ ପ୍ରଭୁ।
다시 말해서 아멘으로 소경은 대답했습니다.
ଅନ୍ୟ ଅର୍ଥରେ ଦୁଇ ଅନ୍ଧ ମନୁଷ୍ୟ ଉତ୍ତର ଦେଲେ, ଆମେନ୍।
29절의 말씀 보시면 이에 예수께서 눈을 만지시며 가라사대 뭐라고 했죠?
ଆସନ୍ତୁ ପଦ 29 ଦେଖିବା। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ସେ କ'ଣ କହିଲେ?
네, 믿느냐라고 질문하시고 그렇습니다라고 하니까 너희 믿음대로 되라.
ପ୍ରଥମେ ସେ ପଚାରିଲେ, କ'ଣ ତୁମେ ବିଶ୍ୱାସ କରୁଅଛ? ପୁଣି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ।
너희 믿음대로 되라 하신대. 30절 그 눈들이 밝아지고 예수께서 엄히 경고하시되 삼가 아무에게도 알게 하지 말라 하셨으니 저희가 나가 예수의 소문을 그 온 땅에 전파하니라 하고 했습니다.
ପଦ 30, ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ମାତ୍ର ସେମାନେ ବାହାରି ଯାଇ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ।
오늘 초막절이 열심히 사마리아 땅끝까지 만민에게 좋은 소식을 전해주어야 하는 날입니다.
ଆଜି ପତ୍ରକୁଟୀର ପର୍ବ ଅଟେ। ଏହା ସେହି ଦିନ ଅଟେ ଯେତେବେଳେ ଆମ୍ଭମାନଙ୍କୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ଉଚିତ।
근데 이 복음의 소식이 전 세계 80억에게 언제 어느 세월에 다 전해질까?
ଏହା ଚିନ୍ତା କରୁଥାଇ ଯେ ଏହି ସୁସମାଚାର 8 ଆରବ ଲୋକଙ୍କୁ କେବେ ପ୍ରଚାରିତ କରାଯିବ। ଅଧିକ ଚିନ୍ତା କରନ୍ତୁ ନାହିଁ।
너무 걱정하지 마십시오. 복음을 하다가 보면 어려움, 문제점이 돌발적으로 생기는 경우가 있습니다.
ସୁସମାଚାର ପ୍ରଚାର କରିବା ସମୟରେ କଠିନ ସମସ୍ୟା ଉତ୍ପନ୍ନ ହୋଇଥାଏ। ଆମେ ଭଲ ଭାବେ ଜାଣିଅଛୁ ଯେ ଏହା ଆମ୍ଭମାନଙ୍କ ସାମର୍ଥ୍ୟର ବାହାରେ ଅଟେ।
내 능력 밖의 일이라는 걸 잘 알고 있습니다. 내가 잘 이끌고 내가 잘 통치해서 되어지는 어떤 복음이 아니라 하나님께서 함께해 주시고 하나님께서 이끌어 주시고 성령과 신부 되신 아버지 하나님, 어머니 하나님께서 진행해 주시는 복음이기에 잘 되고 있다는 사실을 믿고 있습니다.
ସୁସମାଚାରର ତାତ୍ପର୍ଯ୍ୟ ଏହା ନୁହେଁ ଯେ ଆମେ ଭଲ ଭାବରେ ନେତୃତ୍ୱ କରିବା, ଆମେ ବିଶ୍ୱାସ କରୁ ଯେ ସୁସମାଚାର ଭଲ ଭାବରେ ଅଗ୍ରଗତି କରୁଅଛି, କାରଣ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ଆମ୍ଭମାନଙ୍କୁ ନେତୃତ୍ୱ କରୁଅଛନ୍ତି। ଏହି କାର୍ଯ୍ୟ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଦ୍ୱାରା କରାଯାଇଥାଏ, ଯିଏକି ଆତ୍ମା ଏବଂ କନ୍ୟା ଅଟନ୍ତି।
그래서 하나님이 부닥칠 때마다 원칙을 하나 만들었습니다.
ତେଣୁକରି ଯେତେବେଳେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଉ, ସେତେବେଳେ ଗୋଟିଏ ସିଦ୍ଧାନ୍ତ ରହିଥାଏ।
어떤 원칙을 만들었는가?
ଏହା କ'ଣ ଅଟେ?
이 세상에 일어나는 모든 일은 하나님의 시선을 갖고 바라봐야 된다는 거죠.
ଏହି ଜଗତରେ ଯାହା କିଛି ଘଟୁଅଛି, ତାହା ପରମେଶ୍ୱରଙ୍କ ଦୃଷ୍ଟିକୋଣରେ ଦେଖିବା ଉଚିତ।
어떤 시선을 우리가 가져야 됩니까?
ଆମ୍ଭମାନଙ୍କ ପାଖରେ କେଉଁ ଦୃଷ୍ଟିକୋଣ ହେବା ଉଚିତ?
통에 한 방울 물 같이 저 있는 한 티끌같이 바라보는 시선이 있어야 이 온 세계를 구원하죠.
ସମଗ୍ର ସଂସାରକୁ ବଞ୍ଚାଇବା ପାଇଁ ଆମ୍ଭମାନଙ୍କୁ ଏହି ବିଶ୍ୱକୁ ବାଲ୍ଟିରେ ଏକ ପାଣି ବୁନ୍ଦା ଭଳି ଦେଖିବା ଆବଶ୍ୟକ। ଅନ୍ୟଥା ଆପଣ ଚିନ୍ତା କରିପାରିବେ, ଦକ୍ଷିଣ କୋରିଆରେ ମଧ୍ୟ ଏପରି ଅନେକ ସହର ଅଛି ଯେଉଁ ସ୍ଥାନକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ।
그렇지 않으면 대한민국에도 아직도 가보지 못한 도시도 많은데 이거 언제 복음이 될까?
ଏହି ସମସ୍ତ ସ୍ଥାନରେ ସୁସମାଚାର କେବେ ପହଞ୍ଚିବ?
여러분들은 안 가본 도시도 우리 교회에 벌써 있습니다.
କିନ୍ତୁ ଆମ୍ଭମାନଙ୍କର ଚର୍ଚ୍ଚ ପୂର୍ବରୁ ହିଁ ସେଠାରେ ସ୍ଥାପିତ ହୋଇସାରିଛି। ଆପଣ ସେହି ସବୁ ସ୍ଥାନକୁ ଯାଇନାହାନ୍ତି, ତେବେ ଏହି ସମସ୍ତ କାର୍ଯ୍ୟ କିଏ କରିଅଛନ୍ତି?
안 가봤는 누가 했습니까?
ଆମ୍ଭମାନଙ୍କର ସିଓନ ଆଲାସ୍କାରେ ଅଛି କି ନାହିଁ?
알래스카에 시온이 있습니까? 없습니까?
କ'ଣ ଆପଣମାନଙ୍କ ମଧ୍ୟରୁ କେହି ଆର୍ଜେଣ୍ଟିନାର ଦକ୍ଷିଣରେ ଅବସ୍ଥିତ ଉସୁଆଇଆ ସହରକୁ ଯାଇଛନ୍ତି କି?
아르헨티나의 최남단 남극에 가장 가까운 우수아이아라는 그 도시, 여러분 가본 적 있습니까?
ଅନେକ ଲୋକ ସେଠାକୁ ଯାଇନାହାନ୍ତି।
물론 다녀오신 분들도 있겠죠. 그러나 대다수는 가보지 못했을 것입니다. 가보지 못한 곳에도 우리 시온이 건설되어 있는데 누가 세웠습니까?
ଆମ୍ଭମାନଙ୍କର ସିଓନ ସେଠାରେ ମଧ୍ୟ ସ୍ଥାପିତ ହୋଇଛି, ଯେଉଁ ସ୍ଥାନକୁ ଆମେ ଯାଇନାହୁଁ। ସେମାନଙ୍କୁ କିଏ ସ୍ଥାପନ କରିଅଛନ୍ତି?
절대 이건 내가 해서 이루어지는 복음이 아니고 이미 우리 하나님께서 다 진행해 주시고 우리에게 축복받을 수 있는 기회를 주시는 것이죠.
ତେଣୁକରି ଏହି ସୁସମାଚାର ଆମ୍ଭମାନଙ୍କ ପ୍ରୟାସ ଦ୍ୱାରା ହାସଲ କରାଯାଇପାରିବ ନାହିଁ। ପରମେଶ୍ୱର ପୂର୍ବରୁ ଏହା କରିସାରିଛନ୍ତି ଏବଂ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି।
예, 다시 말해서 아빠가 밤에 퇴근을 하시면서 자녀들 먹으라고 과자를 아주 그 선물 세트로 한아름 안겨주었습니다.
ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଛି। ଜଣେ ପିତା ନିଜ ପିଲା ପାଇଁ ସ୍ନାକ୍ସର ଏକ ସୁନ୍ଦର ସେଟ୍ ନେଇ କାମରୁ ଘରକୁ ଫେରିଲେ।
근데 아빠가 얘야, 너 먹는 거 보니까 맛있어 보이는데 비스켓 하나만 줘 하면 안 돼요 하고 그걸 거절한다면 그런 얘기 듣는 아빠가 굉장히 마음에 상처가 안 되겠습니까?
ପିତା ତାହାଙ୍କ ସନ୍ତାନକୁ ପଚାରିଲେ, ତୁମର କୁକିଜ୍ ବହୁତ ସ୍ୱାଦିଷ୍ଟ ଲାଗୁଛି, କ'ଣ ମୁଁ ଗୋଟିଏ ନେଇପାରିବି କି? କିନ୍ତୁ ପିଲାଟି କହିଲା, ନା। କ'ଣ ଏହା ଦୁଃଖଦାୟକ ନୁହେଁ କି?
그러나 자녀가 아빠 말대로 아빠 여기 있어요.
ଅନ୍ୟ ପକ୍ଷରେ ଯଦି ପିଲାଟି କହିଥାନ୍ତା, ପିତା ଆପଣ ଏଠାରେ ଅଛନ୍ତି,
우리 위해서 수고를 많이 하시고 나한테 이런 선물까지 주셨는데 아빠는 10개 먹어도 괜찮아요.
ଆପଣ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ମୋତେ ଏତେ ବଡ଼ ଉପହାର ମଧ୍ୟ ଦେଇଛନ୍ତି, ଯଦି ଆପଣ ଚାହିଁବେ ତେବେ ଆପଣ 10ଟି ନେଇପାରିବେ।
그러면 아빠 어떻습니까?
ପିତା କିପରି ଅନୁଭବ କରିବେ?
굉장히 흐뭇하시겠죠.
ସେ ବହୁତ ଖୁସି ହେବେ।
우리 하나님의 복음의 역사도 그런 어떤 입장에서 잘 생각해 보실 필요가 있겠습니다.
ଆମ୍ଭମାନଙ୍କୁ ଏହିପରି ଦୃଷ୍ଟିକୋଣରେ ସୁସମାଚାର କାର୍ଯ୍ୟ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପରମେଶ୍ୱର ଏହି ପୃଥିବୀକୁ ଏକ ବାଲ୍ଟିରେ ପାଣିର ଏକ ବୁନ୍ଦା ଭାବରେ ଦେଖନ୍ତି।
통에 한 방울 물같이 하나님께서는 보신다는 거죠.
ପରମେଶ୍ୱର ଏହାକୁ କିଛି ମଧ୍ୟ ଭାବନ୍ତି ନାହିଁ।
아무것도 아닌 것 같이 보시는 우리가 이걸 대단한 것 같이 보면 하나님과 우리의 눈에 어떻습니까?
କିନ୍ତୁ ଯଦି ଆମ୍ଭେମାନେ ଏହାକୁ କୌଣସି ଜଟିଳ ବିଷୟ ଭାବରେ ବିଚାର କରୁ, ତେବେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମ୍ଭମାନଙ୍କଠାରୁ କେତେ ଭିନ୍ନ ଅଟେ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କ ବିଶ୍ୱାସ ପରମେଶ୍ୱରଙ୍କ ସହିତ ସମାନ ହୋଇପାରିବ ନାହିଁ।
믿음의 상황에서 절대 일치가 될 수 없습니다. 다 하나님께서 열어놓으시고 만들어 놓으신 길을 지금 우리가 가고 있습니다.
ଆମ୍ଭେମାନେ ସେହି ମାର୍ଗରେ ଚାଲୁଅଛୁ ଯାହାକୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଉନ୍ମୁକ୍ତ ଏବଂ ପ୍ରସ୍ତୁତ କରିଅଛନ୍ତି। କ'ଣ ପ୍ରକୃତରେ ସୁଫ ସମୁଦ୍ର ମଧ୍ୟ ଦେଇ କୌଣସି ରାସ୍ତା ଥିଲା କି?
홍해 바다에 원래 길이 있었나요? 바다 위에 무슨 길이 있습니까?
କ'ଣ ସମୁଦ୍ର ଉପରେ କୌଣସି ରାସ୍ତା ଥାଏ?
길이 없습니다.
କୌଣସି ରାସ୍ତା ନଥାଏ।
근데 우리 하나님께서 준비하시고 애굽 군대를 제압하시기 위해서 또 이스라엘 백성들을 구원하시기 위한 그 길 다 예비하지 않습니까?
କିନ୍ତୁ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ରକ୍ଷା କରିବା ଏବଂ ମିଶରୀୟ ସୈନ୍ୟମାନଙ୍କୁ ସମୁଦ୍ର ମଧ୍ୟରେ କବର ଦେବା ପାଇଁ ମାର୍ଗ ପ୍ରସ୍ତୁତ କଲେ, ହଁ ନା?
예.
ଏହା ମୋଶା କିମ୍ବା ଇସ୍ରାଏଲୀୟମାନେ କରିନଥିଲେ।
모세가 한 것도 아니고 이스라엘 백성들이 한 것도 아닙니다.
ବାଲ୍ଟିଗୁଡ଼ିକରେ ପାଣି ବାହାର କରାଯାଇ ରାସ୍ତା ନିର୍ମାଣ କରାଯାଇନଥିଲା।
양동이에 그 홍해 바닷물을 퍼내서 길을 만든 것 절대 아닙니다. 우리 전지전능하신 위대하신 아버지 하나님이 계시고 어머니 하나님이 계신다는 것, 이거 우리 잊어버리면 안 되죠.
ତେଣୁକରି ଆମ୍ଭମାନଙ୍କୁ ସର୍ବଶକ୍ତିମାନ ପିତା ପରମେଶ୍ୱର ଏବଂ ସର୍ବଶକ୍ତିମାନ ମାତା ପରମେଶ୍ୱରଙ୍କୁ କେବେ ଭୁଲିଯିବା ଉଚିତ ନୁହେଁ। ସେମାନେ ଆମ୍ଭମାନଙ୍କୁ କୁହନ୍ତି, ଆମ୍ଭେମାନେ ଏହା କରିପାରିବୁ, କ'ଣ ତୁମେ ବିଶ୍ୱାସ କରୁଅଛ?
복음을 하시면서 우리의 이해할 길을 너가 믿느냐?
ସମସ୍ତ ଲୋକ କହିବେ ଆମେନ୍।
아멘. 누구나가 다 아멘을 합니다.
କିନ୍ତୁ ଏପରି ଲୋକ ଅଛନ୍ତି ଯେଉଁମାନେ 10% ବିଶ୍ୱାସ ସହିତ, 20% ବିଶ୍ୱାସ ସହିତ, 50% ବିଶ୍ୱାସ ସହିତ ଏବଂ 100% ବିଶ୍ୱାସ ସହିତ କୁହନ୍ତି ଆମେନ୍।
그러나 마음적으로 10% 아멘 하는 사람, 20% 아멘 하는 사람, 50% 아멘 하는 사람, 100% 아멘 하는 사람이 분명히 있을 것입니다.
ଏହି ସମୟ ମାଧ୍ୟମରେ କ'ଣ ଆମ୍ଭେମାନେ ବୁଝିପାରୁନାହୁଁ କି ଯେତେବେଳେ ପରମେଶ୍ୱର କୁହନ୍ତି ତୁମ୍ଭମାନଙ୍କ ବିଶ୍ୱାସ ଅନୁଯାୟୀ ତୁମ୍ଭମାନଙ୍କ ପ୍ରତି ଘଟୁ, ତେବେ ଯଦି ଆମ୍ଭେମାନେ 100% ବିଶ୍ୱାସ ସହିତ ଉତ୍ତର ଦେବା, ତେବେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ।
오늘 이 시간을 통해서 내 믿음대로 되라 할 때 100%가 됐을 때 하나님의 놀라운 역사가 일어나지 않겠습니까? 그래서 내가 능히 이 일 할 줄을 믿느냐라고 말씀을 주실 때 두 소경이 주여 그럽니다.
ଯେତେବେଳେ ଯୀଶୁ ପଚାରିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ଦୁଇ ଅନ୍ଧ ମନୁଷ୍ୟ କହିଲେ, ହଁ ପ୍ରଭୁ, ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଅଛୁ।
절대적으로 믿습니다.
ସେ କହିଲେ, ତୁମର ବିଶ୍ୱାସ ଅନୁଯାୟୀ ତୁମ୍ଭମାନଙ୍କ ପ୍ରତି ଘଟୁ।
믿음대로 되라 하니 두 소경의 눈이 활짝 열려버렸습니다.
ସେମାନଙ୍କର ଚକ୍ଷୁ ଫିଟିଗଲା।
정말 참 너무 신기한 일이고 과학적인 면으로 봐서는 있을 수 없는 일입니다.
ଏହା ବାସ୍ତବରେ ଏକ ଅଦ୍ଭୁତ ଘଟଣା ଥିଲା ଯାହା ବୈଜ୍ଞାନିକ ଦୃଷ୍ଟିକୋଣରୁ ଅସମ୍ଭବ ଅଟେ।
그런 일이 현실화가 되어서 두 소경이 절대적으로 나머지 잃어버렸던 광명을 다시금 되찾게 되니까 말이죠.
ଯେତେବେଳେ ଏହା ବାସ୍ତବ ରୂପ ନେଲା, ତେବେ ଦୁଇ ଅନ୍ଧ ମନୁଷ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଲେ।
예수님께서 내가 이 일을 했다고 절대 얘기하지 말라고 하시는데도 밖에 나가서 자기들이 너무 가슴이 벅차서 전하지 아니하고는 견딜 수가 없었습니다.
ଯଦିଓ ଯୀଶୁ କହିଲେ କାହାକୁ କୁହ ନାହିଁ ଯେ ମୁଁ ଏହା କରିଅଛି, ତଥାପି ସେମାନେ ଏହା ବିଷୟରେ କହିବାକୁ ନିଜକୁ ରୋକିପାରିଲେ ନାହିଁ।
다 가서 동네방네 사람들아 밖에 나와서 나 좀 보라 말이죠.
ସେମାନେ ଗାଁ ଚାରିପାଖକୁ ବୁଲି ବୁଲି ଲୋକମାନଙ୍କୁ କହିଲେ, ସମସ୍ତ ଲୋକ ବାହାରକୁ ଆସି ମୋତେ ଦେଖ।
내가 소경된 지가 얼마나 오래됐는가.
ମୁଁ କେତେ ଦିନରୁ ଅନ୍ଧ ଥିଲି, ହେଲେ ନାଜରିତୀୟ ଯୀଶୁ କେବଳ ଗୋଟିଏ ଶବ୍ଦରେ ମୋ ଚକ୍ଷୁ ଖୋଲି ଦେଇଅଛନ୍ତି।
그런데 나사렛의 예수라는 분이 내 눈을 이렇게 활짝 열게 해주셨다. 그것도 말씀 한마디로 말이죠.
이렇게 해서 예수에 대한 그 복음이 널리 널리 전파되지 않았습니다.
କ'ଣ ଏହିପରି ଭାବରେ ଯୀଶୁଙ୍କ ବିଷୟରେ ସୁସମାଚାର ବ୍ୟାପକ ରୂପରେ ପ୍ରସାରିତ ହୋଇନଥିଲା?
우리 하나님이 이루시려고 하시는 그 역사는 우리 사람의 생각과는 다릅니다.
ସେହି କାର୍ଯ୍ୟ ଯାହା ପରମେଶ୍ୱର ପୂରଣ କରିବାକୁ ଚାହାନ୍ତି ମାନବୀୟ ଚିନ୍ତାଧାରାରୁ ଭିନ୍ନ ଅଟେ।
그 길도 다르고 방법도 다르고 역사도 다릅니다.
ମାର୍ଗ, ପଦ୍ଧତି ଏବଂ କାର୍ଯ୍ୟ ସବୁକିଛି ଭିନ୍ନ ଅଟେ। ତେଣୁକରି ଯେତେବେଳେ ପିତା ଏବଂ ମାତା ଆମ୍ଭମାନଙ୍କୁ ପ୍ରଚାର କରିବା ନିମନ୍ତେ ଆଦେଶ ଦିଅନ୍ତି, ସେତେବେଳେ ଆମ୍ଭମାନଙ୍କୁ କେବଳ ନିଷ୍ଠାର ସହିତ ପ୍ରଚାର କରିବା ଆବଶ୍ୟକ ଅଟେ।
우리는 아버지 어머니께서 전하라 하실 때 열심히 전하기만 하시면 됩니다.
ସମସ୍ତ ଯୋଜନା ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଅଛି ଏବଂ ସେ ପରମେଶ୍ୱର ଅଟନ୍ତି ଯିଏକି ତାହାଙ୍କୁ ଅଗ୍ରସର କରାନ୍ତି।
결과적으로 모든 설계는 우리 하나님께서 하시고 하나님께서 진행하시고 이루어 가십니다. 우리는 그 건축을 하시는 아버지 옆에서 너 저기 가서 옷 몇 개만 좀 가져오렴 말씀하시면 그거 이제 심부름해서 가져다 드리면 되는 일입니다.
ଆମ୍ଭମାନଙ୍କୁ କେବଳ ପିତାଙ୍କ ନିକଟରେ ରହିବା ଦରକାର। ଯଦି ସେ କୁହନ୍ତି, କ'ଣ ତୁମେ ମୋ ନିମନ୍ତେ କିଛି କଣ୍ଟା ଆଣିପାରିବ କି? ତେବେ ଆମ୍ଭମାନଙ୍କର କାମ ହେଉଛି ତାହାଙ୍କ ପାଇଁ ସେହି ଆଦେଶ ପୂରଣ କରିବା।
그 집 설계를 어떻게 하고 집 구조가 어떻게 돼야 되고 가축을 얼마나 받고 이런 것까지 우리는 상상할 수가 없습니다.
ଘରର ଡିଜାଇନ, ଢାଞ୍ଚା ଭଳି ଜିନିଷକୁ ପରିକଳ୍ପନା କରିବା ମଧ୍ୟ ଆମ୍ଭମାନଙ୍କ ସାମର୍ଥ୍ୟ ବାହାରେ ଅଟେ।
이 일은 누가 다 하십니까?
ଏସବୁ କାମ କିଏ କରୁଅଛନ୍ତି? ପରମେଶ୍ୱର ସମସ୍ତ କଷ୍ଟଦାୟକ ଅଂଶର ଯତ୍ନ ନିଅନ୍ତି ଏବଂ ଆମ୍ଭମାନଙ୍କୁ କେବଳ ଏକ ଛୋଟ ସାହାଯ୍ୟ ମାଗନ୍ତି, ଯେପରିକି କ'ଣ ତୁମେ ମୋ ପାଇଁ କିଛି କଣ୍ଟା ଆଣିପାରିବ କି?
제일 어렵고 힘든 그런 부분 하나님이 하시고 우리에게는 아주 작은 몇 개 좀 가져오렴 이 부탁을 하셨는데 그것도 아빠 나 힘들어서 못하겠어 이렇게 하는 것보다는 아버지 못뿐만 아니라 망치라도 들고 오라고 들고 오겠습니다.
ଏହା କହିବା ପରିବର୍ତ୍ତେ, ପିତା, ମୁଁ ଏହା କରିପାରିବି ନାହିଁ, କାରଣ ମୁଁ ବହୁତ ଥକି ଯାଇଅଛି, କ'ଣ ଆମ୍ଭମାନଙ୍କୁ ଏହା କହିବା ଉଚିତ ନୁହେଁ, ପିତା ଏବଂ ମାତା, ଯଦି ଆପଣ ମୋତେ କୁହନ୍ତି, ତେବେ ମୁଁ କେବଳ କଣ୍ଟା ନୁହେଁ ବରଂ ହାତୁଡ଼ି ମଧ୍ୟ ଆଣିବି।
시키기만 주십시오.
ଦୟାକରି ମୋତେ କୁହନ୍ତୁ ମୋତେ କ'ଣ କରିବାର ଅଛି।
이런 믿음의 자녀들이 되어야 되지 않겠습니까?
କ'ଣ ଆମ୍ଭମାନଙ୍କ ପାଖରେ ଏହିପରି ବିଶ୍ୱାସ ରହିବା ଉଚିତ ନୁହେଁ?
자, 그래서 이 일을 할 줄을 믿느냐라고 예수님께서 먼저 여쭸을 때 그 두 소경은 아멘으로 화답했습니다.
ଯେତେବେଳେ ଯୀଶୁ ପ୍ରଥମେ ପଚାରିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ତେବେ ଦୁଇ ଅନ୍ଧ ମନୁଷ୍ୟ କହିଲେ, ହଁ ପ୍ରଭୁ।
우리도 내가 세계를 구원한다는 이 일을 너희가 다 믿느냐 질문하신다면 뭐로 대답해야 되겠습니까?
ଯଦି ସେ ଆଜି ଆମ୍ଭମାନଙ୍କୁ ପଚାରନ୍ତି, ମୁଁ ଯେ ଏହି ଦୁନିଆକୁ ବଞ୍ଚାଇ ପାରିବି, କ'ଣ ତୁମ୍ଭେମାନେ ବିଶ୍ୱାସ କରୁଅଛ? ତେବେ ଆମ୍ଭେମାନେ କିପରି ପ୍ରତିକ୍ରିୟା କରିବା ଉଚିତ? ଆସନ୍ତୁ ଆମ୍ଭେମାନେ ଉତ୍ତର ଦେବା, ଆମେନ୍।
아멘으로 우리 대답합시다. 마태복음 28장 18절의 말씀 보겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28 ପଦ 18 ଦେଖିବା।
28장 18절의 말씀 보시면
ଅଧ୍ୟାୟ 28 ପଦ 18। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
예수께서 나와 불러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로, 모든 족속이라는 이 단어에 해당되지 않는 나라가 없고 해당되지 않는 사람이 없습니다.
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ, ବାକ୍ୟାଂଶ ସମସ୍ତ ଜାତି କୌଣସି ଦେଶକୁ ବାଦ ଦେଇନଥାଏ।
전 세계 모든 사람이 다 포함된다는 뜻입니다.
ଏହାର ଅର୍ଥ ହେଉଛି ଯେ ସଂସାରର ପ୍ରତ୍ୟେକ ବ୍ୟକ୍ତି ଏଥିରେ ଜଡ଼ିତ ଅଛନ୍ତି।
모든 족속으로 제자를 삼아 아버지와 아들과 성령의 이름으로 세례, 즉 침례를 주고 내가 너희에게 분부한 모든 것을 가르치고 지키게 하고 볼지어다 내가 세상 끝날까지 너희와 항상 함께 있으리라 하시니라 하고 있습니다.
ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
오늘의 우리가 복음을 전하는 데 있어서 좋은 결과도 있을 수 있고 그렇지 못한 결과도 있을 수 있습니다.
ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁ, ସେତେବେଳେ ସକାରାତ୍ମକ ଫଳାଫଳ ଏବଂ ନକାରାତ୍ମକ ଫଳାଫଳ ହୋଇପାରେ।
그날 하나님께서 허락해 주신 그 분량에 감사하고 돌아오시면 되겠습니다.
ସେହିଦିନ ଆମ୍ଭମାନଙ୍କୁ ଯାହା କିଛି ପ୍ରଦାନ କରାଯାଉଅଛି, ସେଥିପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଏହା ଚିନ୍ତା କରୁଥାଇ ନିରାଶ ହୁଅନ୍ତୁ ନାହିଁ, କେହି 10ଟି ଫଳ ଉତ୍ପନ୍ନ କଲେ, କିନ୍ତୁ ମୁଁ ଗୋଟିଏ ଫଳ ମଧ୍ୟ ଉତ୍ପନ୍ନ କରିପାରିଲି ନାହିଁ।
누구는 10개 맺었는데 나는 한 개도 못했어, 이렇게 시기에 빠질 필요도 없습니다. 그저 열심히 가서 전하라고 했습니다.
ଯେହେତୁ ପରମେଶ୍ୱର କହିଛନ୍ତି ଯାଅ ଏବଂ ପ୍ରଚାର କର, ତେଣୁକରି ଆମେ ପିତା ଏବଂ ମାତାଙ୍କ ଶିକ୍ଷା ଅନୁସରଣ କରିଥାଉ ଏବଂ ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ସମୟରେ ଏବଂ ଅସମୟରେ ପ୍ରଚାର କରିଥାଉ।
아버지 어머니 가르침을 따라서 그들이 듣든지 아니 듣든지 시간을 내주고 가르쳐주고 그들이 용납하든 용납하지 않는 것은 자신들의 어떤 몫이라고 성경에서는 그렇게 알려주고 있습니다.
ବାଇବଲ ଆମ୍ଭମାନଙ୍କୁ କହିଥାଏ ଯେ ଗ୍ରହଣ କରିବା କିମ୍ବା ଅଗ୍ରାହ୍ୟ କରିବା ସେମାନଙ୍କ ଉପରେ ନିର୍ଭର କରେ।
통에 한 방울 물처럼 바라보시고 저울에 묻어있는 적은 티끌 하나 정도로 이해하셔야 되겠습니다.
ଆମେ ଏହାକୁ ବାଲ୍ଟିରେ ପାଣିର ଏକ ବୁନ୍ଦା କିମ୍ବା ନିକିତି ଉପରେ ଛୋଟ ଧୂଳିକଣା ଭାବରେ ଦେଖିବା ଉଚିତ।
그 이상 생각해버리게 된다면 항상 위축되어서 아무것도 할 수 없습니다.
ଯଦି ଆମେ ଏହାକୁ ଅଧିକ ଚିନ୍ତା କରିବା, ତେବେ ଆମେ ଭୟଭୀତ ହୋଇଯିବା ଏବଂ କିଛି ମଧ୍ୟ ହାସଲ କରିବାରେ ଅସମର୍ଥ ହେବା।
하나님의 눈이 필요합니다.
ତେଣୁକରି ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଦୃଷ୍ଟିକୋଣର ଆବଶ୍ୟକତା ଅଛି।
우리 안에 그리스도의 마음을 가지라고, 마음만 그리스도의 마음을 갖는 게 아니라 눈도 그리스도의 눈을 가져야 되고 생각도 그리스도의 생각을 자꾸만 할 수 있는 우리 모두가 되어야 되겠죠.
ବାଇବଲ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସଦୃଶ ମନ ରଖିବାକୁ ଶିକ୍ଷା ଦେଇଥାଏ। ତେଣୁକରି ଆମ୍ଭମାନଙ୍କ ପାଖରେ କେବଳ ଖ୍ରୀଷ୍ଟଙ୍କ ମନ ହିଁ ରହିବା ଉଚିତ ନୁହେଁ, ବରଂ ତାହାଙ୍କ ଦୃଷ୍ଟିକୋଣ ଏବଂ ଚିନ୍ତାଧାରା ମଧ୍ୟ ରହିବା ଉଚିତ।
그래서 마태복음 28장에 주신 이 내용의 말씀을 보면 세상 끝날까지 너희와 항상 함께할 것이고 모든 민족에게 이 복된 복음을 증거하고 전파라고 했습니다.
ଯେତେବେଳେ ଆମ୍ଭେମାନେ ମାଥିଉ ଅଧ୍ୟାୟ 28 ପଢ଼ିଥାଉ, ତେବେ ଯୀଶୁ କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସହିତ ଅଛି ଏବଂ ଆମକୁ ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଚାର କରିବାକୁ ଆଦେଶ ଦେଲେ।
그렇다면 그 집을 짓고 설계하면서 하나님 주께서 다 하시겠다는 겁니다.
ଏହାର ଅର୍ଥ ହେଉଛି ଯେ ପରମେଶ୍ୱର ନିଜେ ଗୃହକୁ ନିର୍ମାଣ ଏବଂ ଡିଜାଇନ୍ କରିବେ।
오늘 초막절은 성막 짓는 기념 행사라고 했는데 그 성막의 식양을 누가 설계했습니까?
ପତ୍ରକୁଟୀରର ଏହି ପର୍ବ ତମ୍ବୁର ନିର୍ମାଣକୁ ସ୍ମରଣ କରାଇଥାଏ। ସମସ୍ତ ଲୋକ ବ୍ଲୁ ପ୍ରିଣ୍ଟ କିଏ ଡିଜାଇନ୍ କରିଅଛନ୍ତି?
모세가 했습니까?
କ'ଣ ମୋଶା ଏହିପରି କଲେ?
모세가 그런 설계 죽었다 깨어나도 못합니다.
ମୋଶା କେବେ ମଧ୍ୟ ଏହିପରି ଯୋଜନା ପ୍ରସ୍ତୁତ କରିପାରିନଥାନ୍ତେ। କ'ଣ ଇସ୍ରାଏଲର ଲୋକମାନେ ଏହିପରି କଲେ?
이스라엘 백성들이 했나요?
କ'ଣ ଅହଲିଆବ ଏବଂ ବତସେଲେଲ ଏହିପରି କଲେ?
오홀리압과 브살렐이 했나요? 그 누구도 한 게 아니에요.
ନାହିଁ, ସେମାନେ କରିପାରିଲେ ନାହିଁ। ପରମେଶ୍ୱର ସମସ୍ତ ଯୋଜନାକୁ ନିର୍ଦ୍ଧାରିତ କରିଅଛନ୍ତି।
다 모양을 정해놓으시고 하나님께서 이미 그 예물도 애굽에서 나올 때 애굽인들에게 어떻게 하라고 했습니까?
କ'ଣ ପରମେଶ୍ୱର ଇସ୍ରାଏଲୀୟମାନେ ମିଶରରୁ ବାହାରିବା ବେଳେ ଏହି ସମସ୍ତ ଦ୍ରବ୍ୟ ବିଷୟରେ ଶିକ୍ଷା ଦେଇନଥିଲେ କି? ସେ ସେମାନଙ୍କୁ ମିସ୍ରୀୟମାନଙ୍କ ଠାରୁ ଦ୍ରବ୍ୟ ମାଗିବା ପାଇଁ ଆଦେଶ ଦେଲେ।
많은 사람들에게 집에서 가지고 나오라고 했습니다. 그들은 왜 그 예물을 저렇게 하라고 하셨는지 하나님의 뜻을 몰랐습니다.
ସେହି ସମୟରେ ସେମାନେ ବୁଝିପାରିଲେ ନାହିଁ ଯେ କାହିଁକି ପରମେଶ୍ୱର ସେମାନଙ୍କୁ ଏପରି କରିବାକୁ ନିର୍ଦ୍ଦେଶ ଦେଇଥିଲେ।
그걸 가지고 그러니까 결국 회중인들의 그 예물은 전부 성전 짓는 데 사용하지 않습니까?
କିନ୍ତୁ ଶେଷରେ ସେହି ସାମଗ୍ରୀଗୁଡ଼ିକ ତମ୍ବୁ ନିର୍ମାଣ କରିବା ପାଇଁ ବ୍ୟବହୃତ ହୋଇଥିଲା, ନୁହେଁ କି?
이런 모든 하나님의 그 성품, 우리가 그런 믿음을 갖고 진행을 해야죠.
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିବା ଉଚିତ।
그렇지 않고 내 능력, 내가 말을 잘하니까 라는 어떤 내용에서 진행해서는 안 되겠고, 나는 말이 서투르니까 이런 내용에서 위축되어서는 안 되겠습니다.
ଆମେ ଏହା ଚିନ୍ତା କରୁଥାଇ ନିଜ ସାମର୍ଥ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ ଯେ ମୁଁ କହିବାରେ ଭଲ, କିମ୍ବା ଏହା ଚିନ୍ତା କରୁଥାଇ ଆମେ ନିରାଶ ହେବା ଉଚିତ ନୁହେଁ ଯେ ମୁଁ କହିବାରେ ଦୁର୍ବଳ।
모세가 자신이 말이 서툴다고 하니까 하나님께서 기뻐하셨습니까?
କ'ଣ ପରମେଶ୍ୱର ଆନନ୍ଦିତ ହେଲେ ଯେତେବେଳେ ମୋଶା କହିଲେ ଯେ ସେ କହିବାରେ ଅସମର୍ଥ ଅଟନ୍ତି?
이 구원의 역사를 누가 이끄십니까?
ଉଦ୍ଧାର କାର୍ଯ୍ୟରେ କିଏ ନେତୃତ୍ୱ କରୁଅଛନ୍ତି?
하나님이 하시지 않습니까?
କ'ଣ ପରମେଶ୍ୱର ଏହାର ନେତୃତ୍ୱ କରନ୍ତି ନାହିଁ?
내가 너를 택했단 말이죠.
ପରମେଶ୍ୱର କହିଲେ, ମୁଁ ତୁମକୁ ମନୋନୀତ କରିଅଛି।
너가 언어가 어눌하고 소리 있게 잘 안 된다면 모르고 내가 택하지 않아요.
ତାହାଙ୍କର ଅର୍ଥ ଥିଲା, ମୁଁ ଏହା ଜାଣି ନପାରି ତୁମକୁ ବାଛି ନାହିଁ ଯେ ତୁମେ ଭଲ ଭାବେ କହିବାରେ ଅସମର୍ଥ ଅଟ।
모세를 위해서 하나님 아론을 옆에 세우셨습니다.
ହାରୋଣ ଯିଏକି ବାକ୍ପଟୁ ଥିଲା, ସେଠାରେ ତାହାଙ୍କ ପାଇଁ ଥିଲେ।
하나님의 항상 하나님과 함께하면 우리는 두려울 게 없습니다.
ପରମେଶ୍ୱରଙ୍କ କାର୍ଯ୍ୟ କରିବାରେ ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ରହିଥାଉ, ସେତେବେଳେ ଆମ୍ଭମାନଙ୍କୁ କୌଣସି ବିଷୟରେ ଭୟ କରିବାର ନାହିଁ।
하나님께서 다 계획하시고 하나님께서 진행해 주시고 또 능력 이룰 수 있는 지혜도 주시고 힘도 주지 않습니까?
କ'ଣ ପରମେଶ୍ୱର ସବୁକିଛିର ଯୋଜନା କରନ୍ତି ନାହିଁ, ସମସ୍ତ କାର୍ଯ୍ୟ କରନ୍ତି ନାହିଁ ଏବଂ ଆମ୍ଭମାନଙ୍କୁ ଜ୍ଞାନ ଏବଂ ଶକ୍ତି ପ୍ରଦାନ କରନ୍ତି ନାହିଁ କି?
그래서 내게 능력 주시는 자 안에서 내가 모든 것을 할 수 없다고 했습니까?
ଏଥିପାଇଁ କ'ଣ ଏହା ଲେଖା ନାହିଁ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ହିଁ କ'ଣ କରିପାରେ ନାହିଁ?
다 모든 것을 할 수 있는 말씀이었습니다.
ଏହା ଲେଖା ଅଛି, ସମସ୍ତ।
그 안에서는 뭐든지 다 가능합니다.
ତାହାଙ୍କ ମଧ୍ୟରେ ସବୁକିଛି ସମ୍ଭବ।
그러니 여러분 모두도 저도 마찬가지고요.
ଏହା ଆମ ସମସ୍ତଙ୍କ ପାଇଁ ଏକ ସମାନ ଅଟେ।
저도 처음 유엔 가서 그 연설을 하라고 하니까 이걸 어떻게 해야 될까 처음에 난감했습니다만 그때 생각나는 것이 하나님은 통에 한 방울 물처럼 보시는데 내가 고쳐야 되겠구나.
ମୋହର ମନେ ଅଛି, ଯେତେବେଳେ ମୋତେ ମିଳିତ ଜାତିସଂଘରେ ଭାଷଣ ଦେବାକୁ କୁହାଗଲା, ମୁଁ ଚିନ୍ତା କଲି ମୋତେ ଏହା କିପରି କରିବା ଉଚିତ। କିନ୍ତୁ ତାପରେ ମୁଁ ଭାବିଲି, ପରମେଶ୍ୱରଙ୍କ ନିମନ୍ତେ ଏହା ବାଲ୍ଟିରେ ଏକ ପାଣି ବୁନ୍ଦା ପରି ଅଟେ। ମୋତେ ମୋହର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
그런 마음을 딱 먹으니까 아무것도 아니더라.
ଥରେ ମୁଁ ମୋହର ମନ ସ୍ଥିର କରିନେଲି, ତେବେ ଏହା କିଛି ହିଁ ନଥିଲା।
모든 것이 다 하나님께서 순조롭게 될 수 있도록 길을 열어주셨습니다.
ପରମେଶ୍ୱର ସବୁକିଛିକୁ ସୁଚାରୁ ରୂପେ ହେବା ନିମନ୍ତେ ମାର୍ଗ ଖୋଲିଦେଲେ।
그래서 언제나 우리 앞에 펼쳐져 있는 대단해 보이고 놀라워 보이는 이런 모든 일들이 하나님 안에서는 아무것도 아니었구나.
ମୁଁ ଅନୁଭବ କରିପାରିଲି ଯେ ଆମ୍ଭମାନଙ୍କ ସମ୍ମୁଖରେ ରଖାଯାଇଥିବା ଏହି ସମସ୍ତ ଅଦ୍ଭୁତ ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ କିଛି ନୁହେଁ। ମୁଁ ଏହା ମଧ୍ୟ ଅଧିକ ସ୍ପଷ୍ଟ ଭାବେ ବୁଝିପାରିଲି ଯେ ବିଶ୍ୱାସର ସହିତ ଆଗକୁ ବଢ଼ିବା ଦ୍ୱାରା ସମସ୍ତ ବିଷୟକୁ ନିରର୍ଥକ ବୋଲି ବିବେଚନା କରାଯାଇପାରେ।
믿고 진행하면 모든 일들이 허울되는 작은 헛것처럼 여겨질 수 있겠구나 하는 생각이 더 이제 굳게 됐던 것이죠. 마가복음 9장 말씀을
ଆସନ୍ତୁ ଆମ୍ଭେମାନେ ମାର୍କ ଅଧ୍ୟାୟ 9ରେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା। ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 9 ପଦ 23।
마가복음 9장 23절 예수께서 이르시되 할 수 있거든이 무슨 말이냐?
ସେଥିରେ ଯୀଶୁ ତାହାକୁ କହିଲେ, କ'ଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।
믿는 자에게는 능치 못할 일이 없나니라 하고 했습니다. 믿는 자에게는 능치 못할 일이 없다.
ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।
전 세계 모든 성도들 앞에서 우리는 아버지 안상홍 하나님 새 예루살렘 하늘어머니를 믿고 있습니다.
ଦୟାକରି ଏହା କହୁଥାଇ ସମସ୍ତ ଲୋକଙ୍କ ସାମ୍ନାରେ ଆତ୍ମବିଶ୍ୱାସରେ ସାକ୍ଷ୍ୟ ଦିଅନ୍ତୁ, ଆମେ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଏବଂ ନୂତନ ଜେରୁସାଲମ ସ୍ୱର୍ଗୀୟ ମାତା ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁ।
여러분도 아버지 안상홍님 믿고 하늘어머니 믿는 가운데 함께 구원에 동참하십시오.
ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଏବଂ ସ୍ୱର୍ଗୀୟ ମାତାଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ଆମ୍ଭମାନଙ୍କ ସହ ସହଭାଗୀ ହୁଅନ୍ତୁ।
자신 있게 증거를 해보십시오.
କିଛି ଲୋକ ଚିନ୍ତା କରିପାରନ୍ତି ଯେ ଏପରି କରିବା ଦ୍ୱାରା ସୁସମାଚାର ପୂରଣ ହୋଇପାରିବ ନାହିଁ, କିନ୍ତୁ ବାସ୍ତବରେ ଏହା ହୋଇପାରେ।
그렇게 하면 이 복음이 안 될 것처럼 여겨질지 모르겠습니다만 모든 것이 다 되게끔 우주의 모든 그 시스템을 저렇게 만들어 놓고 우리를 하는데 자녀들이 못 믿어서 아빠가 이제 비밀번호 1, 2, 3, 4라고 했는데 이거는 아닌 것 같은데 아주 오묘하게 조합을 해서 남들이 감히 알아보지도 못하게끔 그렇게 만든 게 비밀번호인데 1, 2, 3, 4는 그냥 지나가는 초등학생들도 다 알아보는데 이게 진짜 비밀번호니까 아닐 거야 하고 그대로 하지 않는다고 한다면 그 문은 영원히 열리지 않는 문이 되고 말죠.
ପରମେଶ୍ୱର ବ୍ରହ୍ମାଣ୍ଡର ସମସ୍ତ ପ୍ରଣାଳୀକୁ ଏହିପରି ଭାବରେ ନିର୍ମାଣ କରିଅଛନ୍ତି ଏବଂ ସେ ଏହା ଆମ୍ଭମାନଙ୍କୁ ପଚାରୁଅଛନ୍ତି। ଧରିନିଅନ୍ତୁ ପିଲାମାନେ ସନ୍ଦେହରେ କହିଲେ, ପିତା କହିଲେ ପାସୱାର୍ଡ 1234, କିନ୍ତୁ ଏହା ଠିକ୍ ଲାଗୁନାହିଁ। ପାସୱାର୍ଡ ଏକ ଜଟିଳ ସଂଯୋଜନାରେ ପ୍ରସ୍ତୁତ କରାଯାଇଥାଏ, ଯାହା ଅନ୍ୟମାନେ ସହଜରେ ଅନୁମାନ କରିପାରିବେ ନାହିଁ। ପ୍ରାଥମିକ ଛାତ୍ର ମଧ୍ୟ 1234ର ଅନୁମାନ ଲଗାଇ ପାରିବ। ଏହା ପାସୱାର୍ଡ ହୋଇନପାରେ। ଯଦି ସେମାନେ ଚେଷ୍ଟା ନ କରନ୍ତି, ତେବେ ସେହି କବାଟ ବନ୍ଦ ରହିବ।
내 생각대로 하지 말고 하나님의 그 말씀대로 하는 거예요.
ନିଜ ଚିନ୍ତାଧାରାକୁ ଅନୁସରଣ କରନ୍ତୁ ନାହିଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ ଅନୁସରଣ କରନ୍ତୁ।
그래서 마가복음 9장에서 주신 말씀이 할 수 있거든이 무슨 말이냐?
ଏହି କାରଣରୁ ମାର୍କ ଅଧ୍ୟାୟ 9ରେ ଯୀଶୁ କ'ଣ କହିଲେ? ସେ କହିଲେ, କ'ଣ କହିଲ?
믿는 자에게는 능치 못할 일이 있겠느냐 말이죠.
ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।
능력 내가 할 수 있는 능을 너희에게 주었는데 믿지 아니하는 네 마음 때문에 그 힘이 차단당하고 제 기능까지 일을 못하게끔 만들 뿐이라고 했습니다.
ତାହାଙ୍କର ଅର୍ଥ ଥିଲା, ମୁଁ ତୁମକୁ ସମସ୍ତ ଦକ୍ଷତା ପ୍ରଦାନ କରିଅଛି, କିନ୍ତୁ ତୁମର ଅବିଶ୍ୱାସ ହେତୁ ତୁମେ ଏହାକୁ ସଠିକ୍ ଭାବରେ କାର୍ଯ୍ୟ କରିବାରେ ପ୍ରତିରୋଧ କରୁଅଛ।
여러분, 하나님 영광을 온전히 또 드러낼 수 있는 복된 이 가을절기가 되었으면 좋겠습니다.
ସମସ୍ତ ଲୋକ, ମୋତେ ଆଶା ଅଛି ଯେ ଏହି ଶରତ ଋତୁର ପର୍ବରେ ଆମ୍ଭେମାନେ ପରମେଶ୍ୱରଙ୍କ ଗୌରବକୁ ସମ୍ପୂର୍ଣ୍ଣ ଭାବେ ପ୍ରଦର୍ଶିତ କରିବା।
믿는 자에게는 능치 못할 일이 없다라고 하셨는데 우리가 여기서 이루어야 될 일이 사마리아 땅 끝까지 복음 전하는 일 아니겠습니까?
ପରମେଶ୍ୱର କହିଲେ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। କ'ଣ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ନୁହେଁ କି?
각 나라마다 자신이 몸담고 있는 그 지역, 그 도시 온전히 다 전파해서 하나님의 그 예언을 이룰 수 있는 우리가 되어야 안 되겠습니까?
କ'ଣ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ପ୍ରତ୍ୟେକ ସହର ଏବଂ ଦେଶରେ ସୁସମାଚାର ପ୍ରଚାର କରିବା ଉଚିତ ନୁହେଁ କି?
지금 5대와 6대 중에 이미 시온이 다 세워져 있지 않습니까?
କ'ଣ ସମଗ୍ର ବିଶ୍ୱରେ ଅନେକ ସିୟୋନ ସ୍ଥାପିତ ହୋଇନାହିଁ କି?
전 세계 시온이 곳곳에 다 지금 세워져 있는 가운데 있습니다.
ବର୍ତ୍ତମାନ ସିୟୋନ ସାରା ବିଶ୍ୱରେ ସ୍ଥାପନ ହୋଇସାରିଛି।
그렇다면 남은 어떤 지역들은 이제 한 교회가 하나씩만 더 세워놓는 복음을 전파해서 교회 활동을 하게 되면 하나님께서 다 돕습니다.
ଅବଶିଷ୍ଟ ଅଞ୍ଚଳରେ ଯଦି ପ୍ରତ୍ୟେକ ଚର୍ଚ୍ଚ କେବଳ ଗୋଟିଏ ଚର୍ଚ୍ଚ କିମ୍ବା ନିଜର ଏକ ଶାଖା ସ୍ଥାପନ କରେ, ତେବେ ପରମେଶ୍ୱର ଅବଶିଷ୍ଟମାନଙ୍କୁ ସାହାଯ୍ୟ କରିବେ। ଆଜି ପର୍ଯ୍ୟନ୍ତ ଏପରି କୌଣସି ଯୁଗ ନାହିଁ ଯେଉଁଥିରେ ପରମେଶ୍ୱରଙ୍କ ସାହାଯ୍ୟ ବିନା ସୁସମାଚାର ଗତି କରିଛି।
이날까지 하나님 돕지 않는 복음이 어느 시대도 없습니다. 이 시대는 더욱더 초막절 전도대회 시대이기 때문에 하나님께서 반드시 도우시리라 믿고
ପତ୍ରକୁଟୀର ପର୍ବର ଏହି ଯୁଗରେ ପରମେଶ୍ୱର ନିଶ୍ଚିତ ଭାବେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରିବା ଉଚିତ। ଏହି ସୁସମାଚାରକୁ କିଏ ପରିଚାଳନା କରୁଅଛନ୍ତି?
이 복음을 누가 하고 계십니까?
ସେ ପରମେଶ୍ୱର ଅଟନ୍ତି।
하나님께서 이끄시는데 이 일이 안 된다라고 생각하는 것은 굉장히 잘못된 신앙이라고 볼 수 있습니다.
ଏହିପରି ଭାବେ ଚିନ୍ତା କରିବା ଯେ ଏହା ହାସଲ କରାଯାଇପାରିବ ନାହିଁ, ଏହା ଅତ୍ୟନ୍ତ ପଥଭ୍ରଷ୍ଟ ବିଶ୍ୱାସ ଅଟେ। ସେ ଏହି କାର୍ଯ୍ୟ କରିପାରିବେ।
나중에 하실 수 있습니다.
ମୁଁ ଆଶା କରୁଅଛି ଯେ ଆମେ ପରମେଶ୍ୱରଙ୍କ ପରି ସମାନ ଦୃଷ୍ଟି ରଖିବା ଏବଂ ସଂସାରକୁ ବଞ୍ଚାଇବା ପାଇଁ ଆହୁରି ଅଧିକ କଠିନ ପ୍ରୟାସ କରିବା।
하나님의 같은 눈으로 이 세상을 구원시키는 일에 더욱더 힘쓸 수 있는 여러분과 제가 꼭 되기를 바라겠습니다. 자, 이런 일을 위해서 우리가 하나님께 능력을 달라고 요청을 많이 해야 되겠죠.
ଏଥିପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ଶକ୍ତି ମାଗିବା ଉଚିତ।
그래서 구하고 찾고 두드리라고 하신 것입니다.
ତେଣୁକରି ସେ କହିଲେ, ମାଗ, ଖୋଜ, ଦ୍ୱାର ଆଘାତ କର। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 7 ପଦ 7 ଦେଖିବା।
마태복음 7장 7절의 가르침을 함께 살피겠습니다. 2000년 전 예수님 하신 그 말씀 그대로 받아 적은 것입니다.
ଏହା ହେଉଛି ସେହି ଶବ୍ଦ ଯାହା ଯୀଶୁ 2000 ବର୍ଷ ପୂର୍ବେ କହିଥିଲେ। ଯୀଶୁ କହିଲେ,
예수님께서 직접 이 말씀을 하셨습니다. 구하라, 그러면 너희에게 주실 것이요 찾으라, 그러면 찾을 것이요 문을 두드리라, 그러면 너희에게 열릴 것이요 구하는 이마다 얻을 것이요 찾는 이가 찾을 것이요 두드리는 이에게 열릴 것이니라.
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟେଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟେଇ ଦିଆଯାଏ।
너희 중에 누가 아들이 떡을 달라 하면 돌을 주며 생선을 달라 하면 뱀을 줄 사람이 있겠느냐.
କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ?
너희가 악한 자라도 좋은 것으로 자식에게 줄 줄 아느니 하물며 하늘에 계신 너희 아버지께서 구하는 자에게 좋은 것으로 주시지 않겠느냐.
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ?
자, 여기서 주신 하나님의 말씀을 보면 구하는 것을 하늘에 계신 너희 아버지께서 좋은 것으로 너희에게 주시지 않겠느냐라고 하셨어요.
ଏଠାରେ ଯୀଶୁ କହିଲେ, ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମାଗିବା ଦ୍ୱାରା ଉତ୍ତମ ଉତ୍ତମ ବିଷୟ ନ ଦେବେ? କ'ଣ ଏହାର ଉତ୍ତର ଏହା ନୁହେଁ ଯେ ସେ ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ସେହି ବିଷୟ ଦେବେ?
반드시 주신다는 것 아니겠습니까?
ଆଜି ପତ୍ରକୁଟୀର ପର୍ବ ଅଟେ, ଯେବେ ଆମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିଥାଉ।
이번 주 안식일이 초막절 성령 받는 절기입니다.
ଏହା ଫଳ ଉତ୍ପନ୍ନ କରିବାର ସମୟ ମଧ୍ୟ ଅଟେ।
열심히 또 열매 맺는 절기이기도 하죠. 그 열매를 위해서는 하나님의 능력이 필요합니다.
ଫଳ ଉତ୍ପନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଶକ୍ତିର ଆବଶ୍ୟକତା ଅଛି।
오순절 이른비 성령을 받았던 사도들과 같이 하나님의 능력으로 하루에 3,000명, 5,000명, 그보다 더한 사람들이라도 하나님으로 인도할 수 있는 열매 맺는 가을나무가 됩시다.
ପ୍ରେରିତମାନଙ୍କ ପରି ଯେଉଁମାନେ ପେନ୍ତିକୋଷ୍ଟରେ ପ୍ରଥମ ବୃଷ୍ଟିର ପବିତ୍ର ଆତ୍ମା ପ୍ରାପ୍ତ କଲେ, ଆସନ୍ତୁ ଆମେ 3000 କିମ୍ବା ତାହାଠାରୁ ଅଧିକ ଲୋକଙ୍କୁ ପରମେଶ୍ୱରଙ୍କ ନିକଟକୁ ନେତୃତ୍ୱ କରିବା ଏବଂ ଏକ ଫଳପ୍ରଦ ଶରତ ବୃକ୍ଷ ହେବା। ମୋତେ ଆଶା ଅଛି ଯେ ଆମ୍ଭେମାନେ ଉତ୍ତମ ଫଳ ଦ୍ୱାରା ପିତା ଏବଂ ମାତାଙ୍କୁ ପ୍ରଚୁର ଖୁସି ପ୍ରଦାନ କରିବା।
아름다운 복음 열매로 아버지 어머니께 큰 기쁨을 드릴 수 있는 여러분과 제가 되시길 바라겠습니다.
ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି।
말씀 마칩니다. 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।